ଗରମ ଲାଗିଲାଣି।
ନାଇଁ, ଯୋଉ ଜୋର ନାକ ଥଣ୍ଡା ହେଇଗଲା। ଗାଣ୍ଡି କୁଣ୍ଡଉଛି, ଲାଞ୍ଜ କୁଣ୍ଡଉଛି।
ଥଣ୍ଡା ହେଲେ କଣ ଲାଞ୍ଜ କୁଣ୍ଡେଇବ କି?
ଏମିତି ଲାଞ୍ଜ କୁଣ୍ଡଉଛି, ଥଣ୍ଡା ହେଇଗଲେ ନାକ ତାର ଇଏ ହେଇଯିବ।
ନାକରୁ ପାଣି ବାହାରିବ।
ହଁ।
କେତେ ସୁନ୍ଦର ଗ୍ରୀନ ଆସିଛି ଏଗୁଡ଼ା।
ବରଫ ଅଞ୍ଚଳରେ ବରଫ ତ ବରଫ ପ୍ରବଳ ବର୍ଷା ଯୋଉ ମାନେ ଇଏ ମାନେ ନିଆଁ ନୋମାଡିକ ନୋମାଡିକ ମାନେ ଯୋଉ ଜାଗା ଯାଉଛନ୍ତି, ଟେଣ୍ଟ ମାରୁଛନ୍ତି।
ହୁଁ ହୁଁ ହୁଁ।
ହସ୍କି ଦେଖିବ, ଦି ଚାରିଟା ହସ୍କି ତାকে ବରଫ ଖୋଳି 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 କରି।
ସେ ଭିତରେ ବରଫ ଭିତରେ ବସିଥିବେ।
ହଁ, ବରଫ ସେ ବସିଥିବେ।
ଏ ବି ତ ବରଫରେ ଥିଲେ ଖସି ଖୋଳି ପକାନ୍ତା।
ୟାକୁ ନେଇକି ଯିବା କେବେ ଗୋଟେ ଫର୍ଚୁନର କିଣିଲେ ୟାକୁ ନେଇକି ଯିବା ସେପଟେ।
ଆଁ?
ମନାଲି ଫନାଲି ନେଇକି ଯିବା ଗୋଟେ।
ହଁ, ଏ ଯାଇପାରିବନି।
ନାଇଁ, ଫର୍ଚୁନର କିଣିଲେ ପଳେଇବ ଯେ।
ପଳେଇବ।
ରହି ରହିକା। ସାର୍, ଶୁଖୁଆ ଗୋଦାମ। କେତେ ଶୁଖୁଆ।
42,967।
ହୁଁ।
42,967 ହେଲା। ହୁଁ।
39,000 କେତେରେ ପକେଇଥିଲି।
ଇଏ ତ ଇଞ୍ଜିନ ଅଏଲ।
ଇଞ୍ଜିନ ହେଲା ସବୁ।
ଆଉ ଇଏ ତ 29ରେ ପଡିଥିଲା, 39ରେ ପଡିଲା, 49ରେ ପଡିବ ଯାଇକି ନେକ୍ସଟ ଆଉ।
ହଁ।
ଏଥିରେ କେତେ 3 ଲିଟର ପଡିଯାଉଛି ଇଞ୍ଜିନ ଅଏଲ।
3 ଲିଟରକୁ ଯାଉଛି 10,000 କିଲୋମିଟର।
ଦେଲା।
ଏମିତି କଣ ରାସ୍ତା।
ହେଲା, ବାହାର କରିଦେଲା।
ଘର ପାଇଁ କଣ କିଣି ନେବା କି? ବନ୍ୟା ଏପଟ ଦେଖା, ଏଇଟା ବନ୍ୟା।
ବନ୍ୟା ହେଇଛି, କେତେ ପାଣି।
ବାଘମାରି ପରେ ବନ୍ୟା।
ତଳ ବାଘମାରି ଗହିରରେ କେତେ ବନ୍ୟା ହେଇଛି, କେତେ ପାଣି ଭର୍ତ୍ତି ହେଇଛି ପାଣି।
ଏ ଧାନ ଚାଷ କଣ ହବ? ତ ପାଣି ବୁଡ଼ିକି ରହିଲା। ସେ ରହିବାର ଚାନ୍ସ ନାହିଁ। ସେ ଆଗକୁ ହିଁ ଆସିକି ବସିବ। ତାର ପ୍ରାକ୍ଟିସ ହେଇଗଲାଣି ତ।
ସେଇଠୁ ଡେଇଁ ଡେଇଁ ଏଇଠି।
ହଁ, ସମସ୍ତେ ବସିକି ତା ଏଇ ଗଳି ନାଇଁ ନାଇଁ, ଗଳି ନାହିଁ, ଏଇଠି ସିନା ଗଳିଟା ଅଛି ବୋଲି ଇଏ ହଉଛି, କିନ୍ତୁ ସେ ଡେଇଁକି ଆସିବ ଭାରି। ଏ ପଡି ହବନୁ, ସେ ଡେଇଁ ଦେଇକି ଆସିକିରି।
ବାଡେଇ ଛିଚି ବାଡେଇ ଛିଚିକି ଦୌଡ଼ି ଦୌଡ଼ି ପଳେଇ ଆସିବ।
ହଁ।
ଘଷି ଘାସି ହେଇ ମୋଡି ମାଡି ହେଇ ସଙ୍ଗେ ସାଙ୍ଗେ ପଶି ପଶି। ଏମିତି ହଉଥିଲେ ଭଲ।
ହଁ, ଏଇଟା ଗଭର୍ଣ୍ଣମେଣ୍ଟ ଆପ୍ରୁଭ ହମ୍ପସ ନା ଆଉ PWD approved ଏଇଟା ହମ୍ପସ ଆଉ ସେ।
ଜଣା ପଡୁନି। ହଁ। 340ରୁ କେତେ କିଲୋମିଟର ଥିବ।
ହୁଁ।
ହେଲା, ତ ଯଦି ତମେ 120ରୁ ଅଧିକାରେ ଯାଉଛ ତ କମ ଟାଇମରେ ପହଞ୍ଚିବ।
ହଁ।
ତ ସେଇଟା ବି ଚେକ୍ କରୁଛନ୍ତି, ତମେ ଏପଟୁ କେବେ ଛାଡ଼ିଲେ ସେପଟେ କେତେବେଳେ ଏକ୍ଜିଟ୍ କରୁଛ।
ହଁ।
ଯଦି ଇଏ ଥିବ ଫାଇନ୍ କଟିଯିବ ସାଙ୍ଗେ ସାଙ୍ଗେ, ଓଭର ସ୍ପିଡିଂ ଫାଇନ୍ କଟିଯିବ।
ଏଇ ହିସାବ। ଓ।
ସେଇଥିପାଇଁ ମୁଁ ଦି ତିନିଟା ଭିଡିଓ ଦେଖୁଥିଲି।
ହଁ।
ସେମାନେ ଟୋଲ ଗେଟ୍ ପୂର୍ବରୁ ବସିଥିଲେ, କହିଲେ ଟାଇମ୍ ଆଉଟ୍, ଆଉ ଅଧଘଣ୍ଟା ଯାଅ ଆମେ ଯିବୁ।
ଏମିତି।
ହଁ, ବସିଥିଲେ ଏଠୁ ଅଧଘଣ୍ଟା ପରେ ଏଠୁ ରୋଡ କ୍ରସ୍ କଲେ, ଟୋଲ ଗେଟ୍ କ୍ରସ୍ କଲେ।
ଓ ଓହୋ।
ଉଡିକି ଏପଟୁ ଧରିକି ଆଇଛନ୍ତି ନା 160 180ରେ।
ଆଚ୍ଛା, ଏମିତି ବି ମାପି ଦଉଛନ୍ତି ଯେ କେତେ ସ୍ପିଡରେ ରହୁଛନ୍ତି ବୋଲି।
ସେଠି ବାଇକରେ ଟୋଲ ପଡୁଛି ନା।
ହଁ।
ସେଠି ବାଇକରେ ଟୋଲ ପଡୁଛି ଯୋଉ ଇଏ ଯୋଉ ହେପଟ ଏକ୍ସପ୍ରେସ ହାଇୱେ ଗୁଡାକରେ।
ବାଇକରେ ବି।
ହୁଁ। ଇଏ କାର ଅପେକ୍ଷା କମ କିନ୍ତୁ ପଡୁଛି ଟୋଲ ଗେଟ୍। ସେଇଠି ଇଏରେ ଦିଆ ହଉଛି ଆଉ ଫୋନ ପେ।
କେଡ଼େ ବଡ଼ ପାଣି ଟାଙ୍କି ଅଛି।
ଏଠି ବୁଲେଇ ଦବ କି ଟିକେ?
ହଁ।
ଏଇଟା ଗୋଟେ 29 ମିନିଟ ଲଗେଇ ଦଉଛି। 40।
01 ପାସ୍ ହେଇଗଲା।
ଦେଲୁ। ଘରେ କଣ ଯୋଉ ଲାଳ ବାହାରୁନି ବୋଲି ସ୍ମେଲ ହଉଛି।
ହୁଁ।
ଯୋଉ ଲାଳଟା ବାହାରୁନି ବୋଲି ସ୍ମେଲ ହଉଛି।
ହୁଁ।
ଅଲଗା କୁକୁର ଗୋଟେ ଅଛି, ଠିକ ଯୋଉ ଲାଳ ବାହାର କରିଦଉଛନ୍ତି, ସେଇଥିପାଇଁ ତାଙ୍କର ସବୁ ସ୍ମେଲ ହଉଛି ଘର ଗୁଡାକ।
ତାକୁ ଦେଖିବାକୁ ପଡିବ ଆଉଥରେ, କଣ ତା ଦେହ ମୁହଁ ସବୁ ଦେଖିବାକୁ ପଡିବ ଧରା ନେଇକିରି।
କଣ କହିଲ?
କାଳେ ତା ଘା ଫା କଣ ହେଇଥିବ, ତାକୁ ଦେଖିବାକୁ ପଡିବ।
ନା, ତା କାନ ପାଖରେ ଟିକେ ଅଛି, ସେ ରାମ୍ପା ରାମ୍ପି କରିଦେଇଛି ଯୋଉ।
ହଁ, ଯୋଉ ରାମ୍ପା ରାମ୍ପି କରିଦଉଛି। 100 କିଲୋମିଟର ଗଲେ ନିଦ ଲାଗୁଛି, 276 କିଲୋମିଟର ଟ୍ରେନରେ, 300 କିଲୋମିଟର ବସରେ।
ମୁଁ ଯୋଉ ଦାରିଙ୍ଗବାଡି ଯାଇଥିଲି, ପଡି ଉଠିକି ଗାଡି ଚଲାଇଛି।
ଆଁ? ଆଁ।
ଯୋଉ ଦାରିଙ୍ଗବାଡି ଯାଇଥିଲି 250 କିଲୋମିଟର।
ଆଉ।
ପୁଣି ଆମର ଅଧିକା ବାଟ ପଡେ, ଆମର 500 କିଲୋମିଟର ପଡିଗଲା ବୁଲିବାଲିକି ଆମେ ଯୋଉ ଗଲୁ।
ହୁଁ।
ଏପଟୁ ଚିଲିକା, ଚିଲିକାରୁ ବ୍ରହ୍ମପୁର, ବ୍ରହ୍ମପୁର ଆସ୍କା, ଆସ୍କା ହେଇକି ତା ଦାରିଙ୍ଗବାଡି।
ସାଙ୍ଗ ସୁଖରେ କିଛି ଜଣା ପଡିବନି। ଦି ଜଣ ଡ୍ରାଇଭର ହେଇଥିବ, ବୁଲିବ, ମଜା ଲାଗିବ, କିଛି ନାହିଁ।
ଦି ଜଣ ହେଇଥିଲା, ମୁଁ ଏକଲା ଥିଲି।
ହଁ, ସେଇଟା ଅଛି ଅସୁବିଧା।
ତାର ଲଙ୍ଗ ଗଲେ ଅଟୋମେଟିକ ଗାଡିଟା ଟିକେ ବେଟର, ଅଟୋମେଟିକ ଟା ନହେଲେ କ୍ରୁଜ କଣ୍ଟ୍ରୋଲ ଥିବ ବଢିଆ।
ହଁ।
ହାଇୱେ ଆସିଲା, ଲଗେଇଦେଲ, 10-20 କିଲୋମିଟର ତମ କ୍ରୁଜରେ ପଡିଲା, ଗୋଡ ଉପରେ ରେଷ୍ଟ ନେଇଗଲା।
ହଁ। ତାପରେ ଦେଖ, ନାସିକରୁ ଯୋଉମାନେ ଧରିକି ଆସୁଛନ୍ତି ଆଳୁ, ପିଆଜ।
ହୁଁ, ଟ୍ରକରେ।
ହଁ।
ହୁଁ।
ରାତିରେ କେତେ 4-5 ଘଣ୍ଟା ଶୋଇବେ, ଢାବାରେ ଲଗେଇବେ, ଢାବାରେ ଖାଇଲେ କି ଶୋଇବେ, ପୁଣି ଭୋର ଯେମିତି ହବ ପୁଣି ବାହାରିବେ।
ଏ ଯୋଉ ଟ୍ରକ୍ ଟ୍ରାନ୍ସପୋର୍ଟ କମ୍ପାନୀ ଗୁଡା ନାଇଁ, ପ୍ରାୟତଃ ସେମାନେ 5 ଦିନ ଟାଇମ ନିଅନ୍ତି।
ହୁଁ।
ଅଲ୍ ଇଣ୍ଡିଆ, ନର୍ଥ ଇଣ୍ଡିଆ ନହେଲେ ସାଉଥ ଇଣ୍ଡିଆ ଯୁଆଡେ ଯିବ, 5 ଦିନ।
ଆଉ 5 ଦିନ ରହିଲେ ହବ।
ଲାଗିବ। 5 ଲକ୍ଷ ଟଙ୍କା ଟିକେ ନେବେ, 5 ଦିନ ଲାଗିବ ତାଙ୍କୁ।
500 କିଲୋମିଟର କେତେ କିଲୋମିଟର କଭର କରିବେ?
ସେ ଯେତିକି ତାଙ୍କର ପ୍ରାଇସ୍ ଫିକ୍ସ ହେଇଛି, 5 ଲକ୍ଷ ମାନେ 5 ଲକ୍ଷ।
ହଁ।
ତମ କାର ଯୋଉ ଇଏ କରୁଛନ୍ତି, ଯୋଉ ଦିଲ୍ଲୀରୁ ସବୁ କାର କିଣିକି ଆଣୁଛନ୍ତି ଭୁବନେଶ୍ୱର, 5 ଲକ୍ଷ। ତମାନେ ଯେତେଟା ଗାଡି ଆଣ ତା ଭିତରେ, ମାନେ ଟ୍ରକ୍ ଫୁଲ ହେଲା ଯାଏ, 5 ଲକ୍ଷ ଟଙ୍କା।
ହୁଁ।
ସେଥିପାଇଁ ସବୁ ସାଙ୍ଗ ହେଇକି ତିନି ଚାରିଟା ଗାଡି କିଣିଲେ, ସବୁ ସାଙ୍ଗ ଗୁଡା ମିଶିକି ଗୋଟେ ଟ୍ରକରେ ପୁରେଇ ଦେଲେ, ଚାରିଟା ଗାଡି ପଶିଗଲା।
ହଁ।
ବାଇକ୍ ଆହୁରି ଦି ତିନିଟା ପଶିଯିବ। ସେପଟ ବ୍ରିଜରେ ଯାଉଥିଲେ।
ହଁ, ସେଇଟାରେ ଯାଉଥିଲେ। ସଦାବେଳେ ଆମେ ଭୁବନେଶ୍ୱରରୁ ଆସିଲେ ସାତ ଏଇ ଦିଗ ଟିକେ ଭଲ ଅଛି।
ଆମେ ଏବେ ବାଇପାସ୍ ଥିଲା, ହଁ।
ଏଇଥିରେ ଏବେ ଇଏ ହେଇନି, ଗାଡ଼ି ମଟର ଯାଇନି ତ, ତେଣୁ ରଫ ହେଇନି।
ବାଇପାସରେ ଗଲା।
ହୁଁ।
ବାଇପାସରେ ବାହାରି କମ ବାଟ ପଡ଼ିବ ଟିକେ। ବଢ଼ିଆ ରାସ୍ତା ହେଇଛି। ଓ, କେତେ ସୁନ୍ଦର ରାସ୍ତା! ଯଦି ପୁରା ସବୁଆଡ଼େ ହେଇଥାନ୍ତା, ଭଲ ବେଗି ପଳେଇଥାନ୍ତା।